ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ବାଙ୍କିର ବୈଦେଶ୍ୱର ଏବଂ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ଏହି ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 111 କୋଟି ଟଙ୍କା ବ୍ୟୟରେ ଏହି ସେତୁର ନିର୍ମାଣ କରାଯାଇଛି ଏବଂ ଏହାଦ୍ୱାରା 5 ଲକ୍ଷ ଲୋକ ଉପକୃତ ହେବେ ବୋଲି କୁହାଯାଉଛି।
ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। 3.4 କିଲୋମିଟରର ସେତୁ, 111 କୋଟି ଟଙ୍କା ବ୍ୟୟ। କଟକ ଜିଲ୍ଲା ବାଙ୍କିର ବୈଦେଶ୍ୱର ଏବଂ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ମହାନଦୀ ଉପରେ ନିର୍ମିତ ଦୀର୍ଘତମ ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପଣ କରିବା ପରେ ଏହା ଉପରେ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ଏହି ସେତୁ ଯୋଗୁଁ ବାଙ୍କି, ବଡ଼ମ୍ବା ଓ ନରସିଂହପୁରକୁ ଗମନାଗମନ ସହଜ ହେବ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବ୍ରହ୍ମପୁର, ଢେଙ୍କାନାଳ ମଧ୍ୟରେ ଦୂରତା କମିବ। ଏହାଦ୍ୱାରା ଉପକୃତ ହେବେ 5 ଲକ୍ଷ ଲୋକ।
ଏହାଦ୍ୱାରା ଆମର ଯେଉଁ ସାମାଜିକ ସମ୍ପର୍କର ସେତୁ ବାଙ୍କି ବଡ଼ମ୍ବା, ତା ସାଙ୍ଗରେ ଆମ ସଂଲଗ୍ନ ଅଞ୍ଚଳର ଏବଂ ସେଣ୍ଟ୍ରାଲ ଓଡ଼ିଶାରୁ ଆମେ ପୁଣି ସେଣ୍ଟ୍ରାଲ ଓଡ଼ିଶାର ଢେଙ୍କାନାଳକୁ ଯୋଗାଯୋଗ, ସେ ପାଖରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାରେ ଇଏ ଆଉ ଏକ ମାଇଲ ଖୁଣ୍ଟି ହେବ ଏବଂ ଇଏ ହେଉଛି ମହାନଦୀର ସବୁଠାରୁ ଦୀର୍ଘତମ ସେତୁ।
ଏହି ସେତୁର ସ୍ୱତନ୍ତ୍ରତା ହେଉଛି ଏହାର ଆକାର ଇଂରାଜୀ ଅକ୍ଷର ଟି ଭଳି। ସେତୁ ମଝିରୁ ନୃସିଂହନାଥ ପୀଠକୁ ଯୋଡ଼ିବାକୁ ଆଉ ଏକ ସଂଯୋଗୀକରଣ ସେତୁ। ସେତୁର ନାମକରଣ କରାଯାଇନଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। 2014 ଫେବୃଆରୀ 28ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 3.4 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 111 କୋଟି। ମହାନଦୀ ଉପରେ ଏହା ସବୁଠୁ ବଡ଼ ସେତୁ ବୋଲି କୁହାଯାଉଛି।
ବାଙ୍କିବାସୀ ଏବଂ ବଡ଼ମ୍ବାବାସୀଙ୍କ ସହିତ ଯେଉଁ ବହୁଦିନର ସମ୍ପର୍କ ସେତୁ ଏ ଟି ସେତୁ ଯୋଡ଼ିଛି, ବାଙ୍କିବାସୀଙ୍କ ମନରେ ବହୁ ମାତ୍ରାରେ ଖୁସି ଏବଂ ଉଲ୍ଲସିତ ରହିଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସି ତାକୁ ଲୋକାର୍ପିତ କରିଥିବାରୁ ସମଗ୍ର ବାଙ୍କିବାସୀ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଏବେ ନଜର ପକାନ୍ତୁ ରାଜ୍ୟର କେଉଁ ସେତୁର ଦୂରତା କେତେ ରହିଛି। ମହାନଦୀ ଉପରେ ଗୋପୀନାଥପୁର ବୈଦେଶ୍ୱର ସେତୁ 3.4 କିଲୋମିଟର। କାଠଯୋଡ଼ି ଉପରେ ଥିବା ନେତାଜୀ ସୁଭାଷ ସେତୁ 2.9 କିଲୋମିଟର। ହୀରାକୁଦ ଉପରେ ରାମପେଲା ଇବ୍ ସେତୁର ଦୂରତା 2.5 କିଲୋମିଟର। ମହାନଦୀ ଉପରେ ଜତାମୁଣ୍ଡିଆ ସେତୁ 2.1 କିଲୋମିଟର। ମହାନଦୀ ଉପରେ କିଆକଟା ସେତୁର ଦୂରତା 2 କିଲୋମିଟର। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।